ପିଲାଦିନେ ଘର ଛାଡ଼ି ଗୁପଚୁପ ବିକ୍ରି କରୁଥିଲେ ଏହି କ୍ରିକେଟର। କ୍ରିକେଟର ଯଶସ୍ୱୀ ଟଙ୍କା ପାଇଁ ଦିନରେ ଖେଳ ଅଭ୍ୟାସ କରୁଥିଲେ, ରାତିରେ ବିକୁଥିଲେ ଗୁପଚୁପ। କ୍ରିକେଟର ଯଶସ୍ୱୀ ଜୟସ୍ୱାଲଙ୍କ ଖେଳକୁ ଦେଖି ଲୋକେ ଭୁରି ଭୁରି ପ୍ରଶଂସା କରୁଛନ୍ତି। ଯଶସ୍ୱୀ ରବିବାର ଆଇପିଏଲର 1000ତମ ମ୍ୟାଚରେ ନିଜର ଜଲୱା ଦେଖାଇଛନ୍ତି। ସେ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ନିଜ ଆଇପିଏଲ କ୍ୟାରିୟରର ପ୍ରଥମ ଶତକ ହାସଲ କରି ସମସ୍ତଙ୍କୁ ନିଜ ଦକ୍ଷତାର ପ୍ରମାଣ ଦେଇଛନ୍ତି। ସେ 62 ବଲରେ 124 ରନର ଇନିଂସ ଖେଳିଛନ୍ତି। ଆଇପିଏଲରେ ରାଜସ୍ଥାନ ପକ୍ଷରୁ ଖେଳୁଥିବା 21 ବର୍ଷୀୟ ଯଶସ୍ୱୀ ଉତ୍ତରପ୍ରଦେଶର ବାସିନ୍ଦା। କ୍ରିକେଟ ପ୍ରତି ଥିବା ଦୁର୍ବଳତା ପାଇଁ ସେ ଘର ଛାଡ଼ି 11 ବର୍ଷ ବୟସରେ ମୁମ୍ବାଇରେ ପହଞ୍ଚି ଯାଇଥିଲେ। ତେବେ ଏହି ସ୍ଥାନରେ ପହଞ୍ଚିବା ଯଶସ୍ୱୀଙ୍କ ପାଇଁ ସହଜ ନଥିଲା। ଏଥିପାଇଁ ତାଙ୍କୁ ବହୁତ ସଂଘର୍ଷ କରିବାକୁ ପଡ଼ିଛି। ନିଜ ସଂଘର୍ଷମୟ ଜୀବନକୁ ମନେ ପକାଇ ଯଶସ୍ୱୀ କହନ୍ତି, ମୁଁ ଘର ଛାଡ଼ି ଆସିବା ପରେ ମୁମ୍ବାଇର ଏକ କ୍ଷୀର ଦୋକାନରେ ଶୋଇଥିଲି। ଏହାପରେ ଜଣେ ଚିହ୍ନା ଲୋକ ଦେଖାହେବା ପରେ ତାଙ୍କ ଘରେ ଯାଇ ରହିଲି। କିନ୍ତୁ ସେଠାରେ ମୋତେ ଭଲ ନ ଲାଗିବାରୁ ମୁଁ ଆଜାଦ ମଇଦାନକୁ ଚାଲି ଆସିଥିଲି। ଏଠାରେ ବାହାରେ ଥିବା ଏକ ଟେଣ୍ଟରେ ରହିବା ଆରମ୍ଭ କରିଥିଲି। ଦିନବେଳା ମୁଁ ଏଠାରେ କ୍ରିକେଟ ଖେଳୁଥିବା ବେଳେ ରାତିରେ ଗୁପଚୁପ ବିକ୍ରି କରିଥାଏ। ଏହି ସମୟରେ ମୋତେ ବହୁତ ଖରାପ ଲାଗୁଥିଲା, କାରଣ ଯେଉଁମାନେ ଦିନବେଳା ମୋ ଖେଳ ଦେଖି ପ୍ରଶଂସା କରନ୍ତି, ସନ୍ଧ୍ୟାବେଳେ ସେମାନେ ମୋ ଠେଲାକୁ ଗୁପଚୁପ ଖାଇବାକୁ ଆସିଥାନ୍ତି ଆଉ ଥଟ୍ଟା ବି କରିଥାନ୍ତି। ଯେତେ ଖରାପ ଲାଗିଲେ ବି ମୁଁ ମୋ ଲକ୍ଷ୍ୟ ପଥରୁ ଓହରି ନଥିଲି। ଏହାପରେ ଯଶସ୍ୱୀ କହିଛନ୍ତି, ଖେଳିବା ସମୟରେ ଦେବଦୂତ ସାଜି ମୋ ପାଖରେ ଆସି କୋଚ୍ ଜୱାହରଲାଲ ସିଂ ଦେ ପହଞ୍ଚିଥିଲେ। ସେ ମୋ ଖେଳରେ ପ୍ରଭାବିତ ହୋଇ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦେବା ସହ ତାଙ୍କ ଘରେ ରହିବାକୁ ପ୍ରସ୍ତାବ ଦେଇଥିଲେ। ଆଉ ମୁଁ ବି ତାଙ୍କ ପ୍ରସ୍ତାବରେ ରାଜି ହୋଇଯାଇଥିଲି। ମୁଁ 2020ରେ ଅଣ୍ଡର-19 ଟିମ୍ରେ ସର୍ବାଧିକ ରନ୍ ହାସଲକାରୀ କ୍ରିକେଟର ହେବା ସହ 2020 ଅଣ୍ଡର-19 ବିଶ୍ୱକପ୍ରେ ମ୍ୟାଚ୍ ଅଫ୍ the series ପୁରସ୍କାର ଜିତିଥିଲି। 2019ରେ ରାଜସ୍ଥାନ ମୋତେ କିଣିଥିଲା। ଏହା ପରଠାରୁ ମୁଁ ଆଉ ପଛକୁ ଚାହିଁନାହିଁ। ମୋ ଲକ୍ଷ୍ୟ ପଥରେ ଆଗେଇ ଚାଲିଥିଲି।